ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ପୁଣି ଗୋଟିଏ ନୂଆ ବ୍ଲଗ୍ ନେଇକି ଆସିଗଲି। ତ ଆଜିର ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖିଲା ପରେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଆଜି ବିନା ପିଆଜ ରସୁଣରେ ଚିଲି ବେବିକର୍ନ କରିବି। ଆଉ ପିହୁ ଆଜି କ'ଣ କରୁଛି, ଆଜି ପିହୁର ଛୁଟି ଅଛି ସ୍କୁଲ, ସେ କ'ଣ କରୁଛି କ'ଣ ନାହିଁ ସେ ବିଷୟରେ ଆମେ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଆକ୍ଚୁଆଲି ମୋତେ କାଲି ରାତିରେ ହିଁ ବେବିକର୍ନ ବନେଇବାର ଥିଲା, ତ ମୋତେ ଇଚ୍ଛା ହେଲାନି କାଲି ରାତିରେ ବନେଇବାକୁ, ଏମିତିରେ ମୋତେ ଭିଡ଼ିଓ କରିବାର ଥିଲା। ତ ଆଜି ମାନେ ହଜବେଣ୍ଡଙ୍କର ଅଫିସ୍ ଛୁଟି ଅଛି, ପିହୁର ସ୍କୁଲ ଛୁଟି, ତ ଭାବିଲି କି ନାଇଁ ଆଜି ହିଁ ବନେଇବି। ତ ଏଇଟା ଭାବିକି ମୁଁ କାଲି ବନେଇ ନଥିଲି, ଫ୍ରିଜ୍ରେ ହିଁ ରଖିଦେଇଥିଲି। ତ ଦେଖିବା ଚାଲନ୍ତୁ ମୁଁ କେମିତି କ'ଣ ମାନେ ବିନା ପିଆଜ ରସୁଣରେ ବନଉଛି। ପିହୁର ଆଜି ସ୍କୁଲ ଛୁଟି ମାନେ ସେ କିଚେନ୍କୁ ଆସିକି କ'ଣ କ'ଣ ନେଇକି ପଳେଇଥିବ, ସେ ଚପିଂ ବୋର୍ଡ଼ ବି ନେଇକି ପଳେଇଛି। ମୁଁ ଏଇଠି ବାଧ୍ୟ ହେଇକି ଏଇଠି କାଟୁଛି। ତ ମୁଁ ଏବେ ସବୁ କାଟି ସାରିଲିଣି, ତ ଆକୁ ଆଉ ଥରେ ଭଲ ଭାବରେ ଧୋଇ ନେବି। ତ ଧୋଇ ସାରିଲା ପରେ ବାସ୍ 2 ମିନିଟ୍ ପାଇଁ ଲୁଣ ପକାଇକି ଆକୁ ସିଝେଇ ନେବି। ତ ସିଝିଲା ଭିତରେ ଚାଲନ୍ତୁ ଦେଖି ଆସିବା ପିହୁ କ'ଣ କରୁଛି। ପିହୁ ଏଠି କ'ଣ କରୁଛି? ଏ ପିହୁ, ଇଏ କ'ଣ? ମେକଅପ୍। କାହା ମେକଅପ୍ କରିବୁ? ଜୁଜୁର? ଜୁଜୁ ଆସିଲେ କରିବୁ। ଜୁଜୁ କୁଆଡ଼େ ଯାଇଛି ତୋର? ଏବେ 3 ମିନିଟ୍ ହେଇଗଲାଣି। ତ ମୁଁ ଏବେ ସେ ବେବିକର୍ନକୁ ଗରମ ପାଣିରୁ ବାହାର କରି ନେଉଛି ଆଉ ବାସ୍ କିଛି ଟାଇମ୍ ପାଇଁ ମାନେ ଥଣ୍ଡା ହେବା ପାଇଁ ମୁଁ ଆକୁ ଛାଡ଼ି ଦେଉଛି। ବେବିକର୍ନ ଥଣ୍ଡା ହେଲା ଭିତରେ ମୁଁ କ୍ୟାପ୍ସିକମ୍ ଏଇଠି କାଟି ନେଉଛି। ତ କ୍ୟାପ୍ସିକମ୍ ବି କଟା ସରିଗଲା ଆଉ ବେବିକର୍ନ ବି ରେଡ଼ି ହେଇଗଲାଣି। ତ ଏବେ ମୁଁ ଏଇଥିରେ ମଇଦା 2 ଚାମଚ ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କରି ନେଉଛି। ତ ସେଥିରେ ଅଦା ଛେଚା ଆଉ ଅଳ୍ପ ଟିକେ ଲୁଣ ପକାଇକି ବାସ୍ ଭଲ ଭାବରେ ଏବେ ମୁଁ ମିକ୍ସ କରି ନେଉଛି। ତ ଦେଖନ୍ତୁ, ଏବେ କଡ଼େଇରେ ତେଲ ଗରମ ହେଇଗଲା ପରେ ମୁଁ ବାସ୍ ଏବେ ଛାଣିବି ତାକୁ, ଗୋଟେ ଗୋଟେ ବେବିକର୍ନ ଛାଣିବି। ତ ସାଧାରଣତଃ ନର୍ମାଲି ସମସ୍ତେ ପଚାରନ୍ତି କି ବିନା ପିଆଜ ରସୁଣରେ କେମିତି ରୋଷେଇ ହୁଏ, ମାନେ ଭଲ ଲାଗେ କି ନାହିଁ। ଆକ୍ଚୁଆଲି ସେମିତି କିଛି ବି ନାହିଁ। ଆମେମାନେ ଯେମିତିକି ମୁଁ କହିଛି କି ଆମେ ବିନା ପିଆଜ ରସୁଣରେ ସବୁଦିନ ଆମ ଘରେ ଖାଇବା ହୁଏ। ତ ବିନା ପିଆଜ ରସୁଣରେ ଆପଣ ସବୁକିଛି ବନେଇ ପାରିବେ, ସେମିତି ନାହିଁ ଯେ କି ମସଲା ହେଇପାରିବନି, ସେମିତି କିଛି ବି ନାହିଁ। ତ ନିଶ୍ଚିତ ଭାବରେ ଆପଣ ମାନେ କରିକି ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ହେଇ ଆସିଲାଣି। ମୁଁ ଏଇଠି ନା ବେଶୀ କ୍ରିପ୍ସି କରିବା ପାଇଁ ବେବିକର୍ନକୁ 2ଥର ଆକ୍ଚୁଆଲି ଛାଣିଛି, କାହିଁକିନା 2ଥର ଯଦି ମାନେ ଥରେ ଛାଣିବା ପରେ ଆପଣ କାଢ଼ିକି ରଖିଦେବେ, ତାପରେ ଆଉ ଥରେ ଯେତେବେଳେ ତାକୁ ଛାଣିବେ, ତ ସେମିତି କଲେ ଏଇଟା ଅଧିକା ଟିକେ କ୍ରିପ୍ସି ଲାଗିଥାଏ ଆଉ ଭଲ ବି ଲାଗିଥାଏ ଖାଇବା ପାଇଁ। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି।
ଦେଖନ୍ତୁ, ଏଇଟା ଥରେ ମୁଁ ଭାଜି ନେଇଥିଲି ଯେଉଁଟା, ତ ଏବେ ଟିକେ ଥଣ୍ଡା ହେଇ ଆସିଲାଣି। ତ ଆକୁ ଆଉ ଥରେ ଏବେ ମୁଁ ଛାଣି ନେବି, କାହିଁକିନା ଏଇଟା ଯଦି ଆପଣ ଅଧିକା କ୍ରିପ୍ସି କରିବାକୁ ଚାହୁଁଥିବେ, ତାହେଲେ ଦୁଇଥର ହିଁ ଏମିତି କରିବେ, ନାହିଁ ତ ଆପଣ ଥରେ ହିଁ କରିକି, ମାନେ ଥରେ ଛାଣିଲା ପରେ ହିଁ ଆପଣ ତିଆରି କରିପାରିବେ। ତ ଘରେ ଆକ୍ଚୁଆଲି ସମସ୍ତଙ୍କୁ ଅଧିକା କ୍ରିପ୍ସି ଟିକେ ପସନ୍ଦ, ତ ସେଥିପାଇଁ ହିଁ ମୁଁ ଦୁଇଥର ତାକୁ ଛାଣିକି କରୁଛି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଏବେ ଅଦା ଆଡ଼୍ କରି ନେଉଛି। ତାପରେ କଞ୍ଚା ଲଙ୍କା, 3ଟା କଞ୍ଚା ଲଙ୍କା ଏଠି ଆଡ଼୍ କରି ନେଇଛି। ଆଉ ଏଇଥିରେ ଏବେ କ୍ୟାପ୍ସିକମ୍ ଆଡ଼୍ କରି ନେଉଛି। ତ ମୁଁ ଏଥିରେ ଏବେ ଗୋଲମରିଚ ଆଡ଼୍ କରି ନେଉଛି, ଗୋଲମରିଚ ଗୁଣ୍ଡ ଆଉ ଟମାଟୋ ସସ୍କୁ ଆଡ଼୍ କରି ନେଉଛି। ତ ଏବେ ମୁଁ ଏଥିରେ ରେଡ଼୍ ଚିଲି ସସ୍ ଆଡ଼୍ କରି ନେଉଛି। ତ ତାପରେ ମୁଁ ଲେମ୍ବୁକୁ ଚୁପୁଡ଼ିକି ତା'ର ରସ ରଖିଥିଲି, ତ ସେ ରସକୁ ମୁଁ ଏବେ ଏଇଠି ଆଡ଼୍ କରିନେବି। ଆଉ ଏବେ ସୋୟା ସସ୍କୁ ଆଡ଼୍ କରିକି ଆକୁ ଭଲ ଭାବରେ ମିକ୍ସ କରି ନେଉଛି। ଭଲ ଭାବରେ ମିକ୍ସ ହେଲା ପରେ ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇ ନେଉଛି। ତ ଦେଖନ୍ତୁ, ଏବେ ଏଇଟା ଫୁଟି ଆସିଲାଣି। ତ ମୁଁ ଏବେ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି, ବାସ୍ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଗୋଳେଇକି ଏଇଠି ଏବେ ଆଡ଼୍ କରିନେବି। ତ ଏଇଟାକୁ ଏବେ ଭଲ ଭାବରେ ମୁଁ ମିକ୍ସ କରିନେବି। ମିକ୍ସ କରିସାରିବା ପରେ ମୁଁ ଏଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ବାସ୍ ଟିକେ ଲୁଣ ହିଁ ଏଇଠି ଆଡ଼୍ କରି ନେଉଛି। ତ ତାପରେ ଟିକେ ଫୁଟି ଆସିବା ପରେ ମୁଁ ଏଥିରେ ହନି ମାନେ ମହୁ ଆଡ଼୍ କରିନେବି। ତ ଏବେ ସେ ସବୁ ଯେଉଁ ଛାଣିକି ରଖିଥିଲି ବେବିକର୍ନ, ତ ବେବିକର୍ନକୁ ଏଥିରେ ଏବେ ଆଡ଼୍ କରିକି ତାକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିନେବି। ଏବେ ମୋର ରେଡ଼ି ହେଇଗଲାଣି। ତ ଆ ଦେହରେ ମୁଁ ଏବେ ଖାଲି ଧନିଆ ପତ୍ର ଆଡ଼୍ କରିନେବି। ଆଡ଼୍ କଲା ପରେ ବାସ୍ ମୋର ରେଡ଼ି ହେଇଯିବ। ତ ଆପଣମାନେ ନିଶ୍ଚିତ ଏଇଟା ଥରେ ଟ୍ରାଏ କରିକି ଦେଖିବେ ଏମିତି ମାନେ ବିନା ପିଆଜ ରସୁଣରେ ଆପଣଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରିକି ମୋତେ ଜଣେଇବେ। ତ ପିହୁର ଆଜି ଛୁଟି, ଦେଖନ୍ତୁ ସେ ପୁରା ତାକୁ ଆକ୍ଚୁଆଲି ପେଣ୍ଟିଂ କରିବାକୁ ବହୁତ ପସନ୍ଦ। ମାନେ ସେ ଯେତେବେଳେ ବସିବ, ସେ ଦେଖନ୍ତୁ କେତେ ସାରା କରିକି ଏଇଠି ସବୁ ରଖିଛି। ତ ସେ ନିଜେ ହିଁ ସବୁ ବନେଇ ମାନେ କରିବ ଆଉ ମୋତେ ଡାକେ ଦେଖିବା ପାଇଁ। ତ ଆଜି ଘର ସାରା ଚାରିଆଡ଼େ ସେ ଯାହା ଯେଉଁଠି ପାରିବ, ଆଜି ଛୁଟି ମାନେ ସେ ଏଇସବୁ କାମ କରିବ। ମୁଁ ଆଜି ତାକୁ ପାଟି କରୁଥିଲି, ଯେଉଁଠି ଯାହା ଆଣୁଛି ଜମା ରଖୁନି ବୋଲି କହିକି ତାକୁ ଗାଳି କରୁଥିଲି। ତ ଖାଇବା ରେଡ଼ି ହେଇଗଲାଣି, ଆମକୁ ବି ଭୋକ ହେଲାଣି, ତ ଆମେମାନେ ଏବେ ଖାଇବୁ। ତା ପୂର୍ବରୁ ପିହୁକୁ କହିଲି କି ନେଇକି ଯା, ସବୁ ରଖିକି ଆସିବୁ। ଦେଖନ୍ତୁ ସେ କେମିତି ନେଇକି ଯାଉଛି। ତାକୁ ଗାଳି ହେଇଯାଇଛି ଆଜି ବୋଲି ଚୁପଚାପ ପୁରା ନେଇକି ଯାଉଛି ତାକୁ ସବୁ ରଖିବା ପାଇଁ। ଦେଖନ୍ତୁ, ଏଠି ବି ସେ ସେମିତି ରଖିଛି, ଯେଉଁଠି ରଖି ବି ପାରିବନି। ଏମିତି ଖାଲି ସବୁଆଡ଼େ ସେ ଚିତ୍ର ଖାଲି ହେବ। ସେ ମାନେ ବସିକି ଛୁଟି ଦିନ ମାନେ ସେ ସବୁଆଡ଼େ ଏମିତି କାମ କରିଥିବ। ତ ଚାଲନ୍ତୁ, ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆମମାନଙ୍କୁ ଭୋକ ଲାଗିଲାଣି, ତ ଆମେମାନେ ଯାଉଛୁ ଏବେ ଖାଇବୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପିହୁକୁ ଗାଳି କରିଦେଲି ବୋଲି ତା ମନ ପୁରା ଦୁଃଖ ହେଇଯାଇଛି। ଚୁପଚାପ ଆସି ବସିଛି, କିଛି କହୁନି, ସବୁ ଜିନିଷ ରଖୁଛି। କେଉଁଠି କ'ଣ ସବୁ ପକେଇ ଦେଇଛି, ସେ ସବୁ ମିଳୁନି। ତାକୁ ଯାଉଛି ଟିକେ ହେଲ୍ପ କରିନେବି ଆଉ ତାର ସବୁ ଜିନିଷ ସଜଡ଼ା ସଜଡ଼ି କରି ରଖିନେବି। ଆଉ ତାକୁ ବି ଭୋକ ହେଇଗଲାଣି। 3-4 ଥର ମୋତେ ଯାଇ ରୋଷେଇ କରିବା ଭିତରେ କହିଦେଇକି ଆସିଲାଣି କି ମାମା, ମୋତେ ଭୋକ ହେଲାଣି। ଏମିତି କିନ୍ତୁ ଜିନିଷ ପକେଇକି ସବୁ ରଖିଥିଲା ଯେ ସେ ମାନେ ଡାଇନିଂ ଉପରେ ଏମିତି ସବୁ ପକେଇକି ରଖିଥିଲା, ଖାଇବା ପାଇଁ ଗୋଟେ କେଉଁଠି ଟିକେ ଜାଗା ବି ନଥିଲା। ତ ସେଥିପାଇଁ ମୁଁ ସବୁ ଜିନିଷ ଆଗେ ସଜଡ଼ା ସଜଡ଼ି କରି ରଖିଦେବି ଆଉ ତାପରେ ହିଁ ଆମେମାନେ ଖାଇବାକୁ ଯିବୁ।
ମୁଁ ଆଉ କେବେ ଆପଣମାନଙ୍କୁ ଦେଖେଇବି ପିହୁ ସବୁ କ'ଣ ତା'ର ପେଣ୍ଟିଂ କରିଛି, କେମିତି କ'ଣ କରିଛି। ତ ଏଇଟା ଆଉ ଗୋଟେ କେବେ ଭିଡ଼ିଓରେ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ପିହୁ, ମୁଁ ଯେମିତି କହିଛି କି ପିହୁ ହେଉଛି ଲେଫ୍ଟି, ତ ସିଏ ତା'ର ବାଁ ହାତରେ ହିଁ ସବୁ ମାନେ ଏତେ ସୁନ୍ଦର ପେଣ୍ଟିଂ କରେ। ମୁଁ ମାନେ ମୋତେ ବହୁତ ଖୁସି ଲାଗେ ସେ ଯେତେବେଳେ କରେ। ତ ମୁଁ ତାକୁ କେବେ ଏଇସବୁ ଜିନିଷରେ ତ କେବେ ବାଧା ଦିଏନି କି ଏଇଟା କରନି, ସେଇଟା କରନି, ତାର ଯାହା ଇଚ୍ଛା କରେ। ବାସ୍ ମୁଁ ତାକୁ ଗୋଟେ କଥା କହେ କି ମା, ଯେଉଁଠି ଯାହା କରୁଛୁ ତାକୁ ସଜାଡ଼ିକି ରଖ। ସିଏ ପୁରା ସଜାଡ଼ିବ, ମାନେ ତାକୁ ଏତେ ଟାଇମ୍ ଲଗେଇବ ସଜାଡ଼ିବା ପାଇଁ। ତାକୁ ସେମିତି ଏଇଠି ସବୁ ଜିନିଷ ପକେଇଥିଲା ଆଜି, ସେଥିପାଇଁ ହିଁ ମୁଁ ତାକୁ ଗାଳି କଲି। ତାକୁ ଗାଳି କଲା ପରେ ମନଟା ବି ଜମା ଭଲ ଲାଗେନି। ସେ ପୁରା ମୁହଁ ଶୁଖେଇ ଦେଇକି ଏମିତି ବସିବ, ଆଉ କିଛି କହିବନି, ମନ ପୁରା ଦୁଃଖ ହେଇଯାଏ ମୋର। ତ ତେଣୁ ଯାଉଛି ତାକୁ ହେଲ୍ପ କରିନେଇବି। କରି ମାନେ ସରିଗଲାଣି ସଜଡ଼ା ସଜଡ଼ି ଆମର, ତ ଆମେମାନେ ଯାଉଛୁ ଏବେ ଖାଇବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଦିନରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର, ବାଏ।